ନମସ୍କାର, କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଇପିଏଲ୍ ବ୍ୟାଟେଲକୁ ସ୍ୱାଗତ କରୁଛି ମୁଁ ମୁକେଶ।
ନମସ୍କାର, ମୁଁ ସୁନୀଲ।
ଆଇପିଏଲ୍ର ଆଜିର ମ୍ୟାଚ୍ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ ଡେୟାରଡେଭିଲ୍ସ ମଧ୍ୟରେ ଖେଳାଯିବାକୁ ଯାଉଛି। ରାତି 8ଟାରେ ଏହି ମ୍ୟାଚ୍ଟି ସବାଇ ମାନସିଂ ଷ୍ଟାଡିୟମ ଜୟପୁରଠାରେ ଖେଳାଯିବ।
ଦୀର୍ଘ 2 ବର୍ଷ ପରେ ପୁଣି ଥରେ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବ ରାଜସ୍ଥାନ ରୟାଲ୍ସ। ପ୍ରଥମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ପରାସ୍ତ ହୋଇଥିବା ରାଜସ୍ଥାନ ରୟାଲ୍ସ ଆଜିର ମ୍ୟାଚ୍ରେ ବିଜୟ ସହ ଆଇପିଏଲ୍ ଅଭିଯାନ ଆରମ୍ଭ କରିବାକୁ ଚେଷ୍ଟା କରିବ। ଦଳରେ ଅନେକ ଷ୍ଟାର ପ୍ଲେୟାର ରହିଥିଲେ ମଧ୍ୟ ପ୍ରଥମ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ବିଫଳ ହୋଇଥିଲା ରାଜସ୍ଥାନ ରୟାଲ୍ସ। ତେଣୁ ଅଧିନାୟକ ଆଜିଙ୍କ୍ୟ ରାହାଣେ ଆଜିର ମ୍ୟାଚ୍ରେ କିଛି ପରିବର୍ତ୍ତନ ଆଣିପାରନ୍ତି। ତେବେ ଦିଲ୍ଲୀ ବିପକ୍ଷରେ ବଡ଼ ସ୍କୋର କରିବାକୁ ହେଲେ ଦଳର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ଏକ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ହୋମ୍ ଗ୍ରାଉଣ୍ଡରେ ଖେଳୁଥିବାରୁ ରାଜସ୍ଥାନ ରୟାଲ୍ସ ଆଜିର ମ୍ୟାଚ୍ରେ ଫେଭରାଇଟ୍ ରହିଛି। ତେବେ ଆଜିର ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର ମୁଖ୍ୟତଃ ଆଜିଙ୍କ୍ୟ ରାହାଣେ, ବେନ୍ ଷ୍ଟୋକ୍ସ, ସଞ୍ଜୁ ସାମସନ ଓ ଜସ୍ ବଟଲରଙ୍କ ଉପରେ ନିର୍ଭର କରିବ। ତେବେ ଯଦି ବୋଲିଂ କଥା ଦେଖିବା, ତେବେ ବୋଲିଂର ଭାରର ଦାୟିତ୍ୱ ନେବେ ଜୟଦେବ ଉନାଦକତ, ଧବଲ କୁଲକର୍ଣ୍ଣି ଓ ଷ୍ଟୁଆର୍ଟ ବିନି। ତେବେ ଯଦି ଆଇପିଏଲ୍ ଇତିହାସ ଉପରେ ନଜର ପକାଇବା, ତେବେ ଦିଲ୍ଲୀ ଡେୟାର ଡେଭିଲ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ 16ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ରାଜସ୍ଥାନ 10ଟି ଜିତିଥିବା ବେଳେ ଦିଲ୍ଲୀ ଡେୟାର ଡେଭିଲ୍ସ 6ଟିରେ ବିଜୟ ହାସଲ କରିଛି। ଏହା ସହ ଶେଷ 6ଟି ମୁକାବିଲାରେ ଦିଲ୍ଲୀକୁ ହରାଇଥିବାରୁ ରାଜସ୍ଥାନର ପଲ୍ଲା ଭାରି ରହିଛି। ତେବେ ଯଦି ରାଜସ୍ଥାନର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ Ben Stokes, Sanju Samson, Jos Buttler, Heinrich Klaasen, Rahul Tripathi, Stuart Binny, Dhawal Kulkarni, Jaydev Unadkat, D'Arcy Short ଓ ଶ୍ରେୟସ ଗୋପାଳ ସ୍ଥାନ ପାଇପାରନ୍ତି।
ସେଭଳି ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ପୁଣି ଥରେ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ ଦିଲ୍ଲୀ ଡେୟାରଡେଭିଲ୍ସ। ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଦିଲ୍ଲୀ ପଏଣ୍ଟ ଟେବୁଲରେ ନିଜ ଖାତା ଖୋଲିବା ଆଶାରେ ରହିଛି। ପ୍ରଥମ ମ୍ୟାଚ୍ରେ କିଙ୍ଗସ୍ ଏକାଦଶ ପଞ୍ଜାବ ଠାରୁ 6 ୱିକେଟ୍ରେ ପରାସ୍ତ ହୋଇଥିଲା ଦିଲ୍ଲୀ। ଅଧିନାୟକ ଗୌତମ ଗମ୍ଭୀରଙ୍କୁ ବାଦ୍ ଦେଲେ ଆଉ ସମସ୍ତ ଖେଳାଳି ଦର୍ଶକଙ୍କୁ ନିରାଶ କରିଥିଲେ। ବୋଲିଂ କ୍ଷେତ୍ରରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା ଦିଲ୍ଲୀ ଡେୟାରଡେଭିଲ୍ସ। ତେବେ ଆଜିର ମ୍ୟାଚ୍ରେ ଦଳର ବ୍ୟାଟିଂ ଭାର ସମ୍ଭାଳିବା ପାଇଁ ଗ୍ଲେନ୍ ମ୍ୟାକ୍ସୱେଲ୍ ଦଳରେ ସାମିଲ ରହିପାରନ୍ତି। ସେଭଳି ବୋଲିଂ କ୍ଷେତ୍ରରେ ମଧ୍ୟ ଦଳକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଯଦି ଆଜିର ସମ୍ଭାବ୍ୟ ଦଳ ଉପରେ ନଜର ପକାଇବା, ତେବେ ଗୌତମ ଗମ୍ଭୀରଙ୍କ ଅଧିନାୟକତ୍ୱରେ Shreyas Iyer, Rishabh Pant, Glenn Maxwell, Vijay Shankar, Rahul Tewatia, Colin Munro, Chris Morris, Amit Mishra, Trent Boult ଏବଂ ମହମ୍ମଦ ସାମି ସ୍ଥାନ ପାଇପାରନ୍ତି। ତେବେ ଗତକାଲି ଆଇପିଏଲ୍ରେ ଖେଳାଯାଇଥିଲା ଏକ ରୋମାଞ୍ଚକର ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ଏହି ମୁକାବିଲାରେ କୋଲକାତାକୁ 5 ୱିକେଟ୍ରେ ପରାସ୍ତ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏକ ଜବରଦସ୍ତ କମ୍ବ୍ୟାକ୍ ସହ ହୋମ୍ ଗ୍ରାଉଣ୍ଡରେ ଚେନ୍ନାଇ ପୁଣି ଥରେ ନିଜର ଜଲବା ଦେଖାଇଛି।
ହାଇଭୋଲ୍ଟେଜ ମୁକାବିଲାରେ ଶେଷ ଓଭରରେ ମ୍ୟାଚ୍ ଜିତିବା ସହ ଦର୍ଶକଙ୍କ ହାର୍ଟବିଟ୍କୁ ବଢ଼ାଇ ଦେଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଦଳଗତ ପ୍ରଦର୍ଶନ ବଳରେ ଚେନ୍ନାଇ ଏହି ମ୍ୟାଚ୍ରେ ବିଜୟୀ ହୋଇଥିଲେ ମଧ୍ୟ ପ୍ରକୃତ ହିରୋ ଥିଲେ ସାମ୍ ବିଲିଂସ।
23ଟି ବଲ୍ରୁ 56 ରନ୍ର ଧୂଆଁଧାର ଇନିଂସ ଖେଳି ଚେନ୍ନାଇ ପାଇଁ ବିଜୟ ପଥ ପରିଷ୍କାର କରିଥିଲେ ବିଲିଂସ। ଶେଷ ଓଭରରେ 17 ରନ୍ ଆବଶ୍ୟକ ଥିବାବେଳେ ବ୍ରାଭୋ ଓ ଜାଡେଜା ଗୋଟିଏ ଲେଖାଏଁ ଛକା ସହ ଚେନ୍ନାଇକୁ ଦେଇଥିଲେ ଚମକପ୍ରଦ ବିଜୟ।
ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ଆନ୍ଦ୍ରେ ରସଲଙ୍କ 88 ରନ୍ର ବିସ୍ଫୋରକ ଇନିଂସ ବଳରେ 202 ରନ୍ ହାସଲ କରିଥିଲା, ଯେଉଁଥିରେ ସାମିଲ ଥିଲା ଗୋଟିଏ ଚୌକା ଓ 11ଟି ବିଶାଳ ଛକା।
ତେବେ ଆନ୍ଦ୍ରେ ରସେଲଙ୍କ ଝଡ଼କୁ ଫିକା କରିଦେଇଥିଲା ବିଲିଂସଙ୍କ ସୁନାମି। ଚଳିତ ଆଇପିଏଲ୍ରେ ପ୍ରଥମ ଥର ପାଇଁ 200ରୁ ଅଧିକ ସ୍କୋର ଦେଖିବାକୁ ମିଳିଥିଲା।
ଉଭୟ ଇନିଂସରେ ମୋଟ 31ଟି ଛକା ଦେଖିବାକୁ ମିଳିଥିଲା, ଯାହା ଆଇପିଏଲ୍ ଇତିହାସରେ ଏକ ରେକର୍ଡ। ଲଗାତାର ଦ୍ୱିତୀୟ ବିଜୟ ସହ ଚେନ୍ନାଇ ସୁପର କିଙ୍ଗ ପଏଣ୍ଟ ତାଲିକାର ଏବେ ଶୀର୍ଷରେ ରହିଛି।
ତେବେ ଯଦି ଗତକାଲି ମ୍ୟାଚ୍ର ଦଳୀୟ ସ୍କୋର ଉପରେ ନଜର ପକାଇବା, ତେବେ କୋଲକାତା ନାଇଟ୍ ରାଇଡର୍ସ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 202 ରନ୍ ସଂଗ୍ରହ କରିଥିଲା। ତେବେ ଚେନ୍ନାଇ ସୁପର କିଙ୍ଗ ଜବରଦସ୍ତ ବ୍ୟାଟିଂ କରି 19 ଓଭର 5ଟି ବଲ୍ରୁ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ତେବେ ଆଇପିଏଲ୍ରେ ରହିଛି ଆଜି ଏକ ଜବରଦସ୍ତ ମ୍ୟାଚ୍। ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ ଡେୟାରଡେଭିଲ୍ସ ମଧ୍ୟରେ ଏହି ମ୍ୟାଚ୍ଟି ଖେଳାଯିବ। ତେବେ ଆଇପିଏଲ୍ର ପ୍ରତିଟି ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।